ତାଳଚେର ମେଡିକାଲ କଲେଜରେ କେବେ ହେବ ନାମଲେଖା? ରାଜ୍ୟବାସୀଙ୍କ ସ୍ୱାର୍ଥ ପ୍ରତି ଗୁରୁତ୍ୱ ଦେଉନି କି ଏମସିଏଲ? କୋଠା ନିର୍ମାଣ ସତ୍ତ୍ୱେ ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ଜିଲ୍ଲାବାସୀ। 2019ରେ ଲୋକାର୍ପିତ ହୋଇଥିଲା ତାଳଚେର ମେଡିକାଲ କଲେଜ। ମେଡିକାଲ କଲେଜ ଓ ଡାକ୍ତରଖାନା ନିର୍ମାଣ ପାଇଁ 2014ରେ ରାଜ୍ୟ ସରକାର ଓ ଏମସିଏଲ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିଲା। ନୂଆ କୋଠା ପାଇଁ ରାଜ୍ୟ ସରକାର 20 ଏକର ଜମି ଯୋଗାଇ ଦେଇଥିଲେ। 100 ଆସନ ବିଶିଷ୍ଟ ଏମବିବିଏସ୍ ପାଠ୍ୟକ୍ରମ ପାଇଁ ପାଠପଢ଼ା ହେବା ସହ ନେହେରୁ ଶତାବ୍ଦୀ ଡାକ୍ତରଖାନାକୁ ମିଶାଇ 500 ଶଯ୍ୟା ବିଶିଷ୍ଟ ଅତ୍ୟାଧୁନିକ ଡାକ୍ତରଖାନା କାର୍ଯ୍ୟ କରିବ ବୋଲି କୁହାଯାଇଥିଲା। ହେଲେ ଆଜିଯାଏ ଏହା କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। ଏହାକୁ ବିରୋଧ କରି ତାଳଚେର ସରକାରୀ ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଗଣଧାରଣା ଦିଆଯାଇଛି। ନିର୍ମାଣ ହୋଇଥିବା କୋଠା ଭୂତକୋଠି ପାଲଟିବାକୁ ବସିଥିବା ବେଳେ କାହିଁକି ମେଡିକାଲ କଲେଜକୁ କାର୍ଯ୍ୟକ୍ଷମ କରାଯାଉନାହିଁ ବୋଲି ଲୋକେ ପ୍ରଶ୍ନ କରିଛନ୍ତି।
ତାଳଚେରରେ ଏକ ହସ୍ପିଟାଲ ନିହାତି ପକ୍ଷେ ଦରକାର, କାରଣ ତାଳଚେର ଯେତେ ଖଣି ଖଦାନ ଆଉ ପାରିପାର୍ଶ୍ୱିକ ଯେତେ ପ୍ଲାଣ୍ଟ ହେଲାଣି, ତାର ଯେତିକି ଧୂଆଁ ଧୂଆଁ ପ୍ରଦୂଷିତ ହେଉଛି, ଲୋକମାନେ ବହୁତ ଜୋରେ ରୁଗ୍ଣ ହେଉଛନ୍ତି। ତାଙ୍କ ଲାଗି ତାଙ୍କର ସେବା ସୁଜା କରି ମାନେ ଟ୍ରିଟମେଣ୍ଟ କରିବା ପାଇଁ ସେମାନେ ସଦାବେଳେ କଟକ, ଭୁବନେଶ୍ୱର ଯାଇ ବହୁତ ଖର୍ଚ୍ଚାନ୍ତ ହେଉଛନ୍ତି। ଏଣୁ ତାଳଚେରରେ ମେଡ଼ିକାଲ ଏକ ନ୍ୟାଯ୍ୟ ଦାବି।
ଭୂତ କୋଠରେ ପାଳିବାକୁ ମାନେ ପାଳନ ହେବାକୁ ଯାଉଛି ସେ କନଷ୍ଟ୍ରକ୍ସନ୍ ଗୁଡ଼ା। ଲୋକ ଗୋଟେ ଆଡ଼ାସ୍ଥଳୀ ବନେଇଦେବାକୁ ବସିଲେଣି। କିନ୍ତୁ ଯେଉଁଥିପାଇଁ ହେଇଛି ମେଡ଼ିକାଲ ସୁବିଧା ପାଇଁ, ଛାତ୍ରଛାତ୍ରୀମାନେ ଏଠି ପାଠ ପଢ଼ି ନିଜର କ୍ୟାରିୟର ଗଠନ କରିବା ପାଇଁ ଯେଉଁ କାମ ପାଇଁ ହେଇଛି, ସେ କାମ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଏଇ ଆନ୍ଦୋଳନର ପନ୍ଥା ତାଳଚେର ମାଟିରୁ ଆରମ୍ଭ ହେଲାଣି ଏବଂ ଲୋକ ଜନସାଧାରଣ, ତାଳଚେର ଜନସାଧାରଣମାନେ ଏହାକୁ ଘୋର ନିନ୍ଦା କରୁଛନ୍ତି।
ପ୍ରଧାନମନ୍ତ୍ରୀ ଭୂମି ପୂଜା କରିବା ପରେ 2016ରେ ମେଡିକାଲ କଲେଜ କୋଠା ନିର୍ମାଣ ଆରମ୍ଭ ହେବା ସହ 2018ରେ ଶେଷ ହୋଇଥିଲା। କୋଠା କାର୍ଯ୍ୟ ସରିବା ପରେ ଏହାକୁ ଉଦ୍ଘାଟନ ମଧ୍ୟ କରାଯାଇଥିଲା। 2019-20 ବର୍ଷରୁ ପାଠପଢ଼ା ଆରମ୍ଭ ହେବା ସହ ଚିକିତ୍ସା ଆରମ୍ଭ ହେବା ବୋଲି ଆଶା ରହିଥିଲା। ମାତ୍ର ଏହି ଆଶା ଏବେ ବି ଆଶାରେ ରହିଯାଇଛି। ସେପଟେ ଜିଲ୍ଲା ପ୍ରଶାସନର କହିବା କଥା, କୋଲ୍ ଇଣ୍ଡିଆ ପାଖକୁ ଆପ୍ରୁଭାଲ ପାଇଁ ଏମସିଏଲ ପଠାଇଛି। ଖୁବ୍ ଶୀଘ୍ର ମେଡିକାଲ କଲେଜର ପରିଚାଳନା ନେଇ ଶୁଭ ଖବର ମିଳିବ।
ଇନଫ୍ରାଷ୍ଟ୍ରକ୍ଚର କମ୍ପ୍ଲିଟ୍ ହେଇଛି ଆଉ ବିଗତ ଦିନରେ ଏମସିଏଲ ତାର ପରିଚାଳନା ପାଇଁ ଟେଣ୍ଡର ମଧ୍ୟ କରିଛି। ତ ଆମ ପାଖରେ ଯାହା ଖବର ଅଛି, ତାର L1 ଚୟନ ପ୍ରୋସେସଟି କମ୍ପ୍ଲିଟ୍ ହେଇଛି। ତ ବୋର୍ଡ଼ରୁ ଆପ୍ରୁଭାଲ୍ ହେଇକି ତାଙ୍କର ଫର୍ଦର କୋଲ୍ ଇଣ୍ଡିଆ ପାଖକୁ ଆପ୍ରୁଭାଲ୍ ପାଇଁ ସେଇଟା ଯାଇଛି ବୋଲି ଆମ ପାଖରେ ଖବର ଅଛି। ତ ଆଶା କରୁଛୁ କି ଏମସିଏଲ କର୍ତ୍ତୃପକ୍ଷ ପକ୍ଷରୁ ବହୁତ ଶୀଘ୍ର ଆମେ ମେଡ଼ିକାଲର ପରିଚାଳନା ଦିଗରେ ଆମେ ଭଲ ଖବର ପାଇବୁ ବୋଲି ଆଶା କରୁଛୁ।
ବାରମ୍ବାର ଦାବି ସତ୍ତ୍ୱେ କେନ୍ଦ୍ର ସରକାର ଓ ଏମସିଏଲର ନିଦ ଭାଙ୍ଗୁନି। ଏହି ମେଡିକାଲ କଲେଜ କାର୍ଯ୍ୟକ୍ଷମ ହେଲେ ଅନୁଗୁଳ ଜିଲ୍ଲାବାସୀଙ୍କ ସମେତ ଅନେକ ଓଡ଼ିଶାବାସୀ ଉପକୃତ ହେବେ। ଅନୁଗୁଳରୁ ସମରେଶ ନାଥଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।